ସ୍ୱାଗତ କରୁଛି ବନ୍ଧୁଗଣ। ଆଜି ଆମେ ଗୋଟେ +2 ଫିଜିକାଲ ଜୋଗ୍ରାଫିର ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ଟପିକ୍ଟି ଆମେ ରଖିଛେ ନଦୀର ଉପର ଶଯ୍ୟାରେ ସୃଷ୍ଟି ହେଉଥିବା ଭୂମିରୂପ ସମ୍ପର୍କରେ ଆଜି ଆମେ ଡିସ୍କସନ୍ କରିବା। +2 ଜୋଗ୍ରାଫିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଫାର୍ଷ୍ଟ ଇୟର୍ରେ ଅଛି, ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ପାଇଁ। ଆମେ ଆଜି ଏ ବିଷୟରେ ଡିସ୍କସନ୍ କରିବା। ଏଥିରେ ଆମେ gorge, canyon, V shape valley, waterfall, rapid, pothole ଇତ୍ୟାଦି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ନଦୀର ଉପର ଶଯ୍ୟାରେ ସୃଷ୍ଟ ଭୂମିରୂପ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଗ ନଦୀ କାହାକୁ କୁହାଯାଏ ସେଇଟା ଆଗ ଡିସ୍କସନ୍ କରିବା। ହେଲେ ନଦୀ କାହାକୁ କୁହାଯିବ ନା, ଆମେ ଜାଣିବା ଉଚ୍ଚ ଭୂମିରେ ସାଧାରଣତଃ ବୃଷ୍ଟିପାତ ଯେତେବେଳେ ହୋଇଥାଏ, ସମତଳ ଅଞ୍ଚଳରେ ଯେତେବେଳେ ବୃଷ୍ଟିପାତ ହୋଇଥାଏ କ'ଣ ହୋଇଥାଏ ନା ପାଣିଟା ସବୁବେଳେ ସ୍ପ୍ରେଡ଼୍ କରିଯାଏ। କିନ୍ତୁ ଉଚ୍ଚ ଭୂମିରେ ଯେତେବେଳେ ବୃଷ୍ଟିପାତ ହୋଇଥାଏ, ଛୋଟ ଛୋଟ ଜଳଧାରା ଗୁଡ଼ିକ ଆସ୍ତେ ଆସ୍ତେ ନିମ୍ନକୁ ବହି ଚାଲେ। ଉଚ୍ଚ ଭୂମିରୁ ଆସ୍ତେ ଆସ୍ତେ ଛୋଟ ଛୋଟ ଜଳଧାରା ଗୁଡ଼ିକ ନିମ୍ନକୁ ବହି ଚାଲେ ଏବଂ ଆସ୍ତେ ଆସ୍ତେ କ୍ରମଶଃ ଏଇ ଜଳଧାରା ଗୁଡ଼ିକ ଏକାଠି ହୋଇକିରି ଗୋଟେ ଜଳସ୍ରୋତରେ ପରିଣତ ହୁଅନ୍ତି। ତେଣୁ ଏଇ ଜଳସ୍ରୋତକୁ ଆମେ ସାଧାରଣତଃ କେତେ ଗୁଡ଼ିଏ ଜଳସ୍ରୋତ ଯେତେବେଳେ ମିଶିଯାଆନ୍ତି ସେତେବେଳେ ତାହାକୁ ନଦୀ ବୋଲି କୁହାଯାଇଥାଏ। ତେଣୁ ନଦୀ ଆମେ କାହାକୁ କହିବା ଏବେ କ୍ଲିଅର୍ ହେଇଗଲେ। ଛୋଟ ଛୋଟ ଜଳଧାରା ଗୁଡ଼ିକ ଆସ୍ତେ ଆସ୍ତେ ମିଶିକି ଜଳସ୍ରୋତରେ ପରିଣତ ହୁଅନ୍ତି। ଜଳସ୍ରୋତ ଗୁଡ଼ିକ କେତେ ଗୁଡ଼ିଏ ମିଶିକିରି ଗୋଟେ ନଦୀରେ ପରିଣତ ହୁଅନ୍ତି। ନଦୀ ଉପର ଶଯ୍ୟାରେ ଯେତେବେଳେ ଗତି କରେ ତା ଦ୍ୱାରା କି କ'ଣ କ'ଣ ଭୂମିରୂପ ସବୁ ସୃଷ୍ଟି ହୋଇଥାଏ ସେ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ନଦୀ ମୁଖ୍ୟତଃ ତିନୋଟି ମାଧ୍ୟମରେ ଭୂମିରୂପର ବିକାଶ ବା ବିଲୟ ସମ୍ପାଦନ କରିଥାଏ। ସେ ତିନିଟି ରୂପ କ'ଣ ନା, ଗୋଟେ ହେଲା କ୍ଷୟୀକରଣ, ଗୋଟେ ହେଲା ପରିବହନ ବା ଅପସାରଣ, ଆଉ ଗୋଟେ ହେଲା ସଞ୍ଚୟକରଣ ବା ଅବକ୍ଷେପଣ। ମୁଖ୍ୟତଃ ପୃଥିବୀର ବିଭିନ୍ନ ନଦୀ ଏଇ ତିନି ଗୋଟି ପ୍ରକ୍ରିୟା ଦ୍ୱାରା ନିଜର ଭୂମିରୂପର ବିକାଶ କରନ୍ତି କିମ୍ବା ବିଲୟ ସମ୍ପାଦନ କରିଥାନ୍ତି। ଫାର୍ଷ୍ଟ ୱାନ୍ ହେଲା କ୍ଷୟୀକରଣ, ସେକେଣ୍ଡ ହେଲା ପରିବହନ ବା ଅପସାରଣ, ଥାର୍ଡ଼ ହେଲା ସଞ୍ଚୟକରଣ ବା ଅବକ୍ଷେପଣ। ଆମେ ଏଠି ଦେଖିବା ନଦୀ ଉପର ଶଯ୍ୟା ପାର୍ବତ୍ୟ ଶଯ୍ୟାରେ ନଦୀର ଉତ୍ପତ୍ତି ସ୍ଥଳରୁ ଆରମ୍ଭ ହୋଇଥାଏ। ନଦୀ ଯେଉଁଠି ଉତ୍ପତ୍ତି ହୋଇଥାଏ, ଯେଉଁ ଜଳଧାରା ଗୁଡ଼ିକ ଯେତେବେଳେ ଜଳସ୍ରୋତରେ ପରିଣତ ହୋଇଥାନ୍ତି ପାର୍ବତ୍ୟ ଅଞ୍ଚଳରେ, ପାର୍ବତ୍ୟ ଶଯ୍ୟା ସାଧାରଣତଃ ମାଳଭୂମି ଅଞ୍ଚଳ ବା ପାର୍ବତ୍ୟ ଭୂମିରେ ଅବସ୍ଥିତ ଥାଏ, ତଥା ଏଇଟା ସମୁଦ୍ର ପତନରୁ ବହୁତ ଉଚ୍ଚତାରେ ଅବସ୍ଥିତ ଥାଏ। ଏହି ଶଯ୍ୟାରେ ଭୂମିର ଗଡ଼ାଣି ଅଧିକ ଥାଏ ଏବଂ ଏହି ଅଞ୍ଚଳର ପଥର, ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁ ପଥର ଥାଏ ତାହା ଅତ୍ୟନ୍ତ କଠିନ ସ୍ତର ହୋଇଥାଏ। ପାହାଡ଼ ଅଞ୍ଚଳରେ ଯେଉଁ ପଥର ଗୁଡ଼ିକ ଥାଏ ତାହା ଅଧିକ କଠୋରତର ହୋଇଥାଏ ଏବଂ ଏହି ଅଞ୍ଚଳରେ ନଦୀର କ୍ଷୟୀକରଣ ଏବଂ ପରିବହନ ଏଠାରେ ସର୍ବାଧିକ ହୋଇଥାଏ। ଏଥିପାଇଁ ପାର୍ବତ୍ୟ ଶଯ୍ୟାରେ ନଦୀ ପ୍ରବାହିତ ହେଉଥିବା ସମୟରେ ନଦୀର ପାର୍ଶ୍ୱ କ୍ଷୟ ଏଠାରେ ଅଧିକ ହୋଇପାରେ ନାହିଁ। ଯେହେତୁ କଠିନ ରକ୍ସ ଗୁଡ଼ିକ ରହିଲା, ହାର୍ଡ଼ ରକ୍ସ ଗୁଡ଼ିକ ରହିଲା ବା କଠିନ ଶିଳା ଗୁଡ଼ିକ ରହିଲା, ଏହା ନଦୀକୁ ଅଧିକ ପାର୍ଶ୍ୱକ୍ଷୟ କରିବାକୁ ଦିଏ ନାହିଁ। କିନ୍ତୁ ନଦୀଟି ପାର୍ଶ୍ୱକ୍ଷୟ ସିନା କରିପାରେ ନାହିଁ, କିନ୍ତୁ ନଦୀଟି ଶଯ୍ୟା ଖନନ ଅଧିକ କରିଥାଏ, ଅର୍ଥାତ୍ ନଦୀଟି ଆସ୍ତେ ଆସ୍ତେ ଗଭୀରରୁ ଗଭୀରତର ହୋଇଯାଇଥାଏ। ତେଣୁ ନଦୀ ଏଠାରେ ସାଧାରଣତଃ ଅପ୍ରଶସ୍ତ ହୋଇଥାଏ। ଏବେ ଆମେ ଆଲୋଚନା କରିବା ନଦୀ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ଭୂମିରୂପ ସମ୍ପର୍କରେ। ନଦୀର ଉପର ଶଯ୍ୟାରେ ଆମେ ଦେଖିବା ଫାଷ୍ଟ ଆଗ ଗର୍ଜ। ଗର୍ଜ ବା ନଦୀ ଖାତ, ଯାହାକୁ ଆମେ କହୁଛେ ନଦୀ ଗଣ୍ଡ ମଧ୍ୟ କହୁଛେ। ଏହା ସାଧାରଣତଃ ଉଚ୍ଚଭୂମି ଅଞ୍ଚଳରେ ଦେଖାଯାଇଥାଏ। ପାର୍ବତ୍ୟ ଅଞ୍ଚଳରେ ଏହି ପ୍ରକାର ଭୂମି ରୂପ ଆମେ ଦେଖିବାକୁ ପାଇବା। ଯେମିତି ଆମେ ଚିତ୍ରରେ ଦେଖୁଛେ, ଏଠି କ'ଣ ହେଇଛି ନା ଏଠି ନଦୀଟି ଗୋଟେ ପାର୍ବତ୍ୟ ଅଞ୍ଚଳରେ ଯାଇଛି। ନଦୀ ଏଠାରେ ପାର୍ଶ୍ୱକ୍ଷୟ ଅଧିକ କରିପାରୁନାହିଁ, କିନ୍ତୁ ନଦୀ ଏଠାରେ ଅଧିକ ଶଯ୍ୟା ଖନନ କରୁଛି, ଅର୍ଥାତ୍ ନଦୀ ଏଠାରେ ଗଭୀରରୁ ଗଭୀରତର ହୋଇଯାଇଛି। ଏ ପ୍ରକାର ଭୂମି ରୂପକୁ ଆମେ ଗର୍ଜ ବୋଲି କହିବା। ଏ ପ୍ରକାର ଭୂମି ରୂପରେ ଆମେ ସାଧାରଣତଃ କ'ଣ ଦେଖିଲେ ନା ନଦୀର ଯେହେତୁ କଠିନ ପଥର ଗୁଡ଼ିକ ଅଛି, ନଦୀର ଲେଫ୍ଟ ବ୍ୟାଙ୍କ ଏବଂ ରାଇଟ୍ ବ୍ୟାଙ୍କ ଦୁଇଟାକ ଅଧିକ ପାର୍ଶ୍ୱକ୍ଷୟ କରିପାରୁନାହାନ୍ତି, କିନ୍ତୁ ନଦୀଟି ଧୀରେ ଧୀରେ ଅଧିକରୁ ଅଧିକ ଗଭୀର ଏବଂ ଧୀରେ ଧୀରେ ଆସ୍ତେ ଆସ୍ତେ ଅପ୍ରଶସ୍ତ ହୋଇଯାଉଛି। ତାହାକୁ ଆମେ ନଦୀ ଖାତ ବା ଗର୍ଜ ବୋଲି କହିପାରିବା। ବିଶ୍ୱର ବିଭିନ୍ନ ନଦୀ ଏହି ପ୍ରକାର ଭୂମିରୂପ ସୃଷ୍ଟି କରିଥାନ୍ତି। ଆମେ ଯଦି ଇଣ୍ଡିଆରେ ଦେଖିବା, ହିମାଳୟ ପର୍ବତମାଳାରେ ଅବସ୍ଥିତ ସିନ୍ଧୁ, ବ୍ରହ୍ମପୁତ୍ର, ଗଣ୍ଡକ, କୋଶି ଇତ୍ୟାଦି ନଦୀ ମଧ୍ୟ ଗଣ୍ଡ ବା ନଦୀ ଖାତ ସୃଷ୍ଟି କରିଛନ୍ତି। ନେକ୍ସଟ ଜାଣିବା କ୍ୟାନିୟନ ସମ୍ପର୍କରେ। କ୍ୟାନିୟନ ହେଉଛି ନଦୀ ଖାତ ବା ନଦୀ ଗଣ୍ଡର ଏକ ବୃହତାକାର ରୂପ ଅଟେ। ସାଧାରଣତଃ ଏଇ କେନିୟନ ଆମକୁ ସେଇ ଜାଗାରେ ଦେଖିବାକୁ ମିଳିବ ଯେଉଁ ଅଞ୍ଚଳରେ ଶୁଷ୍କ ଜଳବାୟୁ ଆମେ ଜାଣିପାରିବା, ବା ଶୁଷ୍କ ଜଳବାୟୁ ମାନେ ଯେଉଁ ଅଞ୍ଚଳରେ କମ୍ ବର୍ଷା ହେଉଥିବ ସେଠି ଏ ପ୍ରକାର ଭୂମିରୂପ ଦେଖାଯିବ। ଏଠି ସାଧାରଣତଃ ନଦୀଟି ଅଧିକ ପାର୍ଶ୍ୱକ୍ଷୟ କରିପାରେ ନାହିଁ। ଦୁଇପଟ ସାଇଡ଼କୁ ଅଧିକ କ୍ଷୟ କରିପାରେ ନାହିଁ, କିନ୍ତୁ ନଦୀଟି ଅଧିକ ଗଭୀରତର ହୋଇଯାଇଥାଏ, କାରଣ ନଦୀ ଏଠାରେ ଅଧିକ ଶଯ୍ୟା ଖନନ କରିଥାଏ। ଯେହେତୁ ଅଧିକରୁ ଅଧିକ ଶଯ୍ୟା ଖନନ କରେ, ତେଣୁ ନଦୀ ଏଠାରେ ଗଭୀରତର ହୋଇଯାଏ, କିନ୍ତୁ ପାର୍ଶ୍ୱକ୍ଷୟ ହୋଇପାରେ ନାହିଁ। ଆମେ ଯଦି ଦେଖିବା, ଦୁଇଟା ପାର୍ଶ୍ୱ ଦୁଇଟା ବଡ଼ ପାଚିରି ଭଳିଆ ଏଠି ଦେଖାଯାଉଛି, କିନ୍ତୁ ନଦୀଟା ମଝିରେ ଅଧିକ ଗଭୀରତର ହୋଇ ବହିଯାଇଛି। ଏ ପ୍ରକାର ଭୂମିରୂପକୁ ଆମେ କେନିୟନ ବୋଲି କହିପାରିବା। କେନିୟନ ସାଧାରଣତଃ ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର କଲରାଡୋ ନଦୀ ହେଉଛି ଯେଉଁ କେନିୟନ ସୃଷ୍ଟି କରିଛି, ତାହା ପୃଥିବୀର ସର୍ବବୃହତ ଗ୍ରାଣ୍ଡ କେନିୟନ ବୋଲି କୁହାଯାଇଥାଏ। ତେଣୁ କେନିୟନ ମଧ୍ୟ ଗର୍ଜର ଗୋଟେ ବିରାଟକାର ରୂପ ଆକୁ କହିପାରିବା। ଗର୍ଜ ଯେଉଁ ଜାଣିଲେ, ଗର୍ଜର ଗୋଟେ ବିରାଟକାୟ ରୂପକୁ ଆମେ କେନିୟନ ବୋଲି କହିବା। ଏଠାରେ ନଦୀ ଅଧିକ ଗଭୀର ହୋଇଯାଇଥାଏ ଏବଂ ଏହାର ଉଭୟ ଲେଫ୍ଟ ବ୍ୟାଙ୍କ ଏବଂ ରାଇଟ୍ ବ୍ୟାଙ୍କ ସାଇଡ଼୍ ଯେଉଁଟା ରହିଲା, ସେଇଟା ଗୋଟେ ପାଚିରି ସଦୃଶ୍ୟ ଏଠାରେ ରହିବା ଏବଂ ନଦୀ ଗଭୀରତର ହୋଇ ବୋହିଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର କଲରାଡୋ ନଦୀ ଉପରେ ବିଶ୍ୱର ସର୍ବବୃହତ ଗ୍ରାଣ୍ଡ କ୍ୟାନିୟନ ଅବସ୍ଥିତ ରହିଛି। ଏବେ ଆମେ ଜାଣିବା ଭି ଉପତ୍ୟକା ସମ୍ପର୍କରେ। ଭି ଉପତ୍ୟକା ସାଧାରଣତଃ ପୃଥିବୀର ବିଭିନ୍ନ ନଦୀ ଏହି ଭି ଉପତ୍ୟକା ସୃଷ୍ଟି କରନ୍ତି। ଏହା ନଦୀର ଉପର ଶଯ୍ୟା ଦ୍ୱାରା ଖନନ ହେଉଥିବା ଆଉ ଏକ ଭୂମିରୂପ ଅଟେ। ସାଧାରଣତଃ ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେଇଥାଏ, ସେଠି ଏ ପ୍ରକାର ଭୂମିରୂପ ଦେଖିବାକୁ ମିଳିଥାଏ। ଏ ପ୍ରକାର ଭୂମିରୂପରେ କ'ଣ ହେଇଥାଏ ନା ଏଠାରେ ଶଯ୍ୟା ଖନନ ଅଧିକ ହୋଇଥାଏ, ଏଠାରେ ପାର୍ଶ୍ୱ ଖନନ ବି ଅଧିକ ହୋଇଥାଏ। ଦୁଇଟା ଯାକ ସାଇଡ଼୍, ଲେଫ୍ଟ ବ୍ୟାଙ୍କ ଏବଂ ରାଇଟ୍ ବ୍ୟାଙ୍କ, ଦୁଇଟା ଯାକ ସାଇଡ଼୍ ଏଠାରେ ଇରୋଜନ୍ ହେଇଛି ବା କ୍ଷୟ ହେଇଛି ଏବଂ ନଦୀଟି ଅଧିକ ଗଭୀରତର ମଧ୍ୟ ହୋଇଛି। ତେଣୁ କେନିୟନରେ ଆମେ କ'ଣ ଦେଖୁଥିଲେ ନା ପାର୍ଶ୍ୱକ୍ଷୟ ସେଠି କମ୍ ଥିଲା, କିନ୍ତୁ ଭି ସେପ୍ ଭ୍ୟାଲିରେ ଆମେ ଦେଖୁଛେ ଏଠି କ'ଣ ହେଉଛି, ଶଯ୍ୟା କ୍ଷୟ ଅଧିକ ହେଉଛି, ତା ସହିତ ପାର୍ଶ୍ୱକ୍ଷୟ ମଧ୍ୟ ହେଉଛି। ଲେଫ୍ଟ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କ ଦୁଇଟା ଯାକ ଯେହେତୁ କ୍ଷୟ ହୋଇଯାଇଛି, ତେଣୁ ଏଠାରେ ଗୋଟେ ଇଂରାଜୀ ଅକ୍ଷର ଭି ଭଳି ଏହା ଦୃଶ୍ୟମାନ ହେଉଛି। ତେଣୁ ଏହାକୁ କ'ଣ କୁହାଯାଏ? ଭି ଉପତ୍ୟକା ବୋଲି କୁହାଯାଇଥାଏ। ତେଣୁ ଆମେ ମନେ ରଖିବା ପିଲାମାନେ, ଗର୍ଜ କ୍ୟାନିୟନ ଆମେ ଦେଖୁଥିଲେ ଶଯ୍ୟା କ୍ଷୟ ସେଠି ଅଧିକ ହେଉଥିଲା, କିନ୍ତୁ ପାର୍ଶ୍ୱକ୍ଷୟ ହେଉନଥିଲା। କିନ୍ତୁ ଭି ଉପତ୍ୟକାରେ ଆମେ ଦେଖୁଛେ ଏଠି କ'ଣ ହେଉଛି, ଶଯ୍ୟା କ୍ଷୟ ହେଉଛି, ତା ସହିତ ପାର୍ଶ୍ୱକ୍ଷୟ ମଧ୍ୟ ହେଉଛି, ଯାହାଫଳରେ ଦୁଇପଟ side, left bank, right bank side ଆସ୍ତେ ଆସ୍ତେ କ୍ଷୟ ହୋଇକି ତାହା ଗୋଟେ ଭି ଆକୃତିର ଭୂମିରୂପକୁ ସୂଚିତ କରୁଛି। ତେଣୁ ଏହାକୁ ଭି ସେପ୍ ଭ୍ୟାଲି ବୋଲି କୁହାଯାଇଥାଏ। ନେକ୍ସଟ ଜାଣିବା ପିଲେ ଜଳପ୍ରପାତ ସମ୍ପର୍କରେ। ଜଳପ୍ରପାତ ସାଧାରଣତଃ ସେଇ ଜାଗାରେ ସୃଷ୍ଟି ହୋଇଥାଏ ଯେଉଁଠି ନଦୀ ଯେତେବେଳେ କୋମଳ ଶିଳାସ୍ତର ଥାଏ, ଜଳସ୍ରୋତ ସେଠି କ'ଣ ହୋଇଥାଏ, ସୃଷ୍ଟି ହୋଇଥାଏ। କଠିନ ଶିଳାସ୍ତର, ଯେଉଁଠି କଠିନ ଶିଳାସ୍ତର ଏବଂ କୋମଳ ଶିଳାସ୍ତର ଦୁଇଟାକ ଥିବ, ସେଠି କ'ଣ ହେବ, କଠିନ ଶିଳାଟି କ୍ଷୟ ହୋଇପାରିବ ନାହିଁ, କିନ୍ତୁ କୋମଳ ଶିଳାଟି ସେଠି ଅଧିକ କ୍ଷୟ ହେବ। କଠିନ ଶିଳା ଯେହେତୁ କ୍ଷୟ ହୋଇପାରିବ ନାହିଁ, କୋମଳ ଶିଳାଟି କ୍ଷୟ ହୋଇଯିବ। ତେଣୁ ଉଚ୍ଚା ସାଧାରଣତଃ ଯେଉଁ ଅଞ୍ଚଳଟି ଉଚ୍ଚା ଅଞ୍ଚଳରେ ରହିଛି ତାହା କଠିନ ଶିଳା, ଯାହା ନିମ୍ନ ଅଞ୍ଚଳରେ ରହିଛି ତାହା କୋମଳ ଶିଳା। ନିମ୍ନ ଅଞ୍ଚଳଟି ନଦୀ ଦ୍ୱାରା ଅଧିକ କ୍ଷୟ ହୋଇଯାଇଛି। ତେଣୁ ଜଳ ଏଠାରେ ଆମେ ଦେଖିବା ଉଚ୍ଚ ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ଲମ୍ଫ ପ୍ରଦାନ କରୁଛି। ତେଣୁ ଏଇ ଯେଉଁ ଲମ୍ଫ ପ୍ରଦାନ କରିବାକୁ ଜଳପ୍ରପାତ ଏଇ ପ୍ରକାର ଭୂମିରୂପକୁ ସାଧାରଣତଃ କୁହାଯାଇଥାଏ। କଠିନ ଶିଳାଟି କ୍ଷୟ ହୋଇପାରେ ନାହିଁ, କିନ୍ତୁ କୋମଳ ଶିଳାଟି ଶୀଘ୍ର କ୍ଷୟ ହୋଇଯାଇଥାଏ, ଯାହାଫଳରେ ନଦୀ ଡେଇଁବାକୁ ବାଧ୍ୟ ହୋଇଥାଏ ବା ଉଚ୍ଚ ସ୍ଥାନରୁ ନିମ୍ନ ଅଞ୍ଚଳକୁ ଲମ୍ଫ ପ୍ରଦାନ କରିଥାଏ। ଏ ପ୍ରକାର ଶିଳା ରୂପକୁ ବା ଭୂମି ରୂପକୁ ଜଳପ୍ରପାତ କୁହାଯାଇଥାଏ। ସାଧାରଣତଃ ଜଳପ୍ରପାତ ନିମ୍ନସ୍ଥ ଶିଳା ଉପରେ ଯେଉଁ ଜାଗାରେ ପଡ଼େ, ଯେଉଁ ଜାଗାରେ ନଦୀଟା ବହୁତ ଜୋରରେ କ୍ଷିପ୍ର ଗତିରେ ଲମ୍ଫ ପ୍ରଦାନ କରି ଯେଉଁ ଜାଗାରେ ପଡ଼ିଥାଏ, ସେ ଜାଗାରେ ଗୋଟେ ଗର୍ତ୍ତ ସୃଷ୍ଟି କରିଦେଇଥାଏ। ସବୁବେଳ ପାଇଁ ସେଠି ଯେହେତୁ ପାଣି ପଡ଼ିଥାଏ, ସେଠି ଗୋଟେ ଗାତ ଟାଇପ୍ର ଗୋଟେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରପାତ କୁଣ୍ଡ ବୋଲି ସାଧାରଣତଃ କୁହାଯାଇଥାଏ। ନେକ୍ସଟ ଆମେ ଜାଣିବା ରାପିଡ଼। ରାପିଡ଼ ହେଉଛି କ'ଣ ନା ନଦୀର ଉପର ଶଯ୍ୟାରେ ସୃଷ୍ଟି ହେଉଥିବା ଆଉ ଗୋଟେ ଭୂମିରୂପ ହେଉଛି ରାପିଡ଼। ଏ ଅଞ୍ଚଳରେ କ'ଣ ହେଇଥାଏ ନା ସାଧାରଣତଃ କଠିନ ଏବଂ କୋମଳ ଶିଳା ଏଠି ସ୍ତର ସ୍ତର ହୋଇକି ଥାଏ, ମାନେ କ୍ରମାଗତ ଭାବରେ ଏଠି ଆମେ ପାଇବା କିଛି କଠିନ ଶିଳା ଥିବ, କିଛି ଆମର କୋମଳ ଶିଳା ଥିବ। ତେଣୁ କଠିନ ଶିଳା ଗୁଡ଼ିକ ଯେଉଁ ଅଞ୍ଚଳରେ ଥିବ ସେଗୁଡ଼ିକ କ୍ଷୟ ହୋଇପାରିବ ନାହିଁ ପାଣି ଦ୍ୱାରା, ନଦୀ ସେଗୁଡ଼ିକ କ୍ଷୟ କରିପାରିବ ନାହିଁ, କିନ୍ତୁ କୋମଳ ଶିଳା ଗୁଡ଼ିକ ନଦୀ ଶୀଘ୍ର ଶୀଘ୍ର କ୍ଷୟ କରିବ, ଯାହାଫଳରେ କ'ଣ ହେବ ନା କୋମଳ ଶିଳା ଗୁଡ଼ିକ କ୍ରମଶଃ ବିଲୟ ହୋଇଯିବ। ନଦୀ ଆସ୍ତେ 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 କ୍ଷୟ କରିକି ତାକୁ ଇରୋଜନ୍ କରିକି ଆସ୍ତେ ଆସ୍ତେ କ'ଣ କରିବ, ପୁରା ଗୋଟେ ନିମ୍ନ ଭୂମିରେ ପରିଣତ କରିବ। କିନ୍ତୁ ଯେଉଁ ଉଚ୍ଚ ଶିଳା ଗୁଡ଼ିକ ରହିଛି ତାହା ଯେମିତି ଥିଲା ଆଗରୁ ବର୍ତ୍ତମାନ ସେମିତି ରହିବ, କାରଣ କଠିନ ଶିଳା ହୋଇଥିବାରୁ ସେଗୁଡ଼ିକ ନଦୀ କ୍ଷୟ କରିପାରିବ ନାହିଁ।
ତେଣୁ ଏଠାରେ ଗୋଟେ ଯେଉଁ ଆମ ଟପୋଗ୍ରାଫିକାଲ କଣ୍ଡିସନ୍ ଯଦି ଏଠି ଆମେ ଦେଖିବା, ଗୋଟେ ସମାନ ପରିସ୍ଥିତି ଏଠି ଆମେ ଦେଖିବାକୁ ପାଇବା ନାହିଁ। ଏଠି ଉଚ୍ଚ ଶିଳା ଥିବ, ପୁଣି ନିମ୍ନଭୂମି, ପୁଣି ଉଚ୍ଚ ଶିଳା, ପୁଣି ନିମ୍ନଭୂମି, ପୁଣି ଉଚ୍ଚ ଶିଳା ଥିବ, ପୁଣି ନିମ୍ନଭୂମି ଥିବ। କାହିଁକି ନା କଠିନ ଶିଳା ଗୁଡ଼ିକ କ୍ଷୟ ହୋଇପାରିବ ନାହିଁ, କିନ୍ତୁ କୋମଳ ଶିଳା ଗୁଡ଼ିକ କ୍ଷୟ ହୋଇଯିବ, ଯାହାଫଳରେ ଉଚ୍ଚ ନୀଚ ଭୂମିରୂପ ଏଠାରେ ସୃଷ୍ଟି ହେବାକୁ ଦେଖାଯାଇଥାଏ। ଏଇ ଉଚ୍ଚ ନୀଚ ଭୂମିରୂପ ଯେହେତୁ ସୃଷ୍ଟି ହୋଇଥାଏ, ତେଣୁ ପାଣି ଯେତେବେଳେ ଏଇ ଅଞ୍ଚଳରେ ଚାଲେ, ଜଳ ଯେତେବେଳେ ଏଇ ଜାଗାରେ ପ୍ରବାହ ହୋଇଥାଏ, ତାହା ଡେଇଁ ଡେଇଁକା ଚାଲିଥାଏ। ଜଳ ଏଠି ଡେଇଁ ଡେଇଁକା ଚାଲିବାକୁ କ'ଣ କୁହାଯାଏ? ରାପିଡ଼ ବୋଲି କୁହାଯାଇଥାଏ। ତେଣୁ ଏ ପ୍ରକାର ଶିଳାରୂପକୁ ଆମେ କ'ଣ କହିପାରିବା? ରାପିଡ଼ କହିପାରିବା। କେତେ ଗୁଡ଼ିଏ ରାପିଡ଼ ଯେତେବେଳେ ବହୁ ସମୟ ଧରି ଗୋଟେ ଜାଗାରେ ଲାଗି ଲାଗିକି ଥାଏ, ବହୁତ ଜାଗାରେ ଉଚ୍ଚ ନୀଚ ଭୂମିରୂପ ଦେଖାଯାଇଥାଏ, ସେଇ ଅଞ୍ଚଳକୁ କ୍ୟାସ୍କେଡ଼ ବୋଲି କୁହାଯାଇଥାଏ। ଆମେ ଯଦି ଦେଖିବା, ଆଫ୍ରିକାର ନୀଳ ନଦୀ ଆସ୍ୱନ ଓ ଖାର୍ଟୁମ୍ ମଧ୍ୟରେ ଅନେକ ରାପିଡ଼ ଓ କ୍ୟାସ୍କେଡ଼ ଗୁଡ଼ିକ ସୃଷ୍ଟି କରିଛନ୍ତି। ତାପରେ ଆମେ ଜାଣିବା ନଦୀର ଉପର ଶଯ୍ୟାରେ ସୃଷ୍ଟି ହେଉଥିବା ଆଉ ଗୋଟେ ଭୂମିରୂପ ସମ୍ପର୍କରେ, ଯାହାର ନାଁ ହେଉଛି ପଟ୍ ହୋଲ୍। ଏ ପଟ୍ ହୋଲ୍ କେମିତି ତିଆରି ହୁଏ ନା, ନଦୀ ପାର୍ବତ୍ୟ ଶଯ୍ୟାରେ କୌଣସି ସ୍ଥାନରେ ଯଦି କୋମଳ ଓ ସନ୍ଧିଯୁକ୍ତ ଶିଳା ପାଏ, ତାହେଲେ ସେଠି କ'ଣ ହେଇଥାଏ ନା, ଶିଳାଟି ଘର୍ଷଣ ଦ୍ୱାରା ନଦୀ ଯେତେବେଳେ ବହୁ ସମୟ ଧରି ସେଇ ଅଞ୍ଚଳରେ ପାଣି ପ୍ରବାହିତ ହୋଇଥାଏ, କୋମଳ ଶିଳାଟି ଆସ୍ତେ ଆସ୍ତେ କ୍ଷୟ ହୋଇଥାଏ ଏବଂ ସେଇ ଅଞ୍ଚଳରେ ଗୋଟେ ଗାତ ଟାଇପ୍ର ଭୂମିରୂପ ସୃଷ୍ଟି ହୋଇଥାଏ। ନଦୀ ଜଳ ସେହି ଗର୍ତ୍ତକୁ ଅତିକ୍ରମ କଲାବେଳେ ସେଠାରେ ଭଉଁରୀ ସୃଷ୍ଟି ହୁଏ ଏବଂ ଗାତକୁ ଅଧିକ କ୍ଷୟ କରିଥାଏ। ନଦୀ ଶଯ୍ୟାରେ ଗଡ଼ି ଆସୁଥିବା ପଥର ଖଣ୍ଡମାନ କ୍ରମଶଃ ସେଇ ଗାତ ମଧ୍ୟରେ ପ୍ରବେଶ କରେ ଏବଂ ଭଉଁରୀ ଦ୍ୱାରା ଉପରକୁ ଉଠେ। ଏହାକୁ ସାଧାରଣତଃ ପଟ୍ ହୋଲ୍ କୁହାଯାଇଥାଏ। ଆମେ ସାଧାରଣତଃ ଆଉ ଟିକେ ସିମ୍ପଲ୍ ୱାର୍ଡ଼ରେ ଯଦି ଦେଖିପାରିବା, ଯଦି ନଦୀ ଭିତରେ କୌଣସି ଗୋଟେ ଜାଗାରେ ଶିଳାଟି କୋମଳ ରହିଛି, ତାହେଲେ ପ୍ରବାହ ନଦୀ ଜଳ ଯେତେବେଳେ ପ୍ରବାହ ହେଉଛି, ସେଇ ଅଞ୍ଚଳଟି, ସେ କୋମଳ ଶିଳା ଯେଉଁ ଅଞ୍ଚଳରେ ଥିବ, ଛୋଟ ଅଞ୍ଚଳଟା, ସେଇ ଅଞ୍ଚଳକୁ ହିଁ ଅଧିକ କ୍ଷୟ କରେ। କ୍ରମଶଃ ଏଇଟା ଗୋଟେ ଗର୍ତ୍ତରେ ପରିଣତ ହୋଇଯାଇଥାଏ। ଏଇ ଗର୍ତ୍ତ ଦେଇକି ନଦୀ ଯେତେବେଳେ ଅତିକ୍ରମ କରେ, ଆମେ ସେଠାରେ ଗୋଟେ ଭଉଁରୀ ଟାଇପ୍ର ଦେଖିବାକୁ ପାଇବା ଏବଂ ସେ ଭଉଁରୀ ଭିତରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ନଦୀର ଯେଉଁ ପଥର ଗୁଣ୍ଡମାନ ଅଛି ବା ପଥର ଖଣ୍ଡମାନ ଅଛି, ସେଗୁଡ଼ିକ ପଶିଯାଇଥାଏ। ତେଣୁ ନଦୀ ଶଯ୍ୟାରେ ଏହି ଗର୍ତ୍ତ ଗୁଡ଼ିକୁ କ'ଣ କୁହାଯାଏ? ପଟହୋଲ୍ ବୋଲି କୁହାଯାଇଥାଏ। ପଟ୍ ହୋଲ୍ରେ ଥିବା ପଥର ଖଣ୍ଡକୁ ଗ୍ରାଇଣ୍ଡର କୁହାଯାଏ। ୟା ଭିତରେ ଯେଉଁ ପଥର ଖଣ୍ଡ ଗୁଡ଼ିକ ଯେଉଁ ରହିଯାଇଥାଏ ପଟ୍ ହୋଲ୍ ଭିତରେ, ତାକୁ ଆମେ ଗ୍ରାଇଣ୍ଡର ବୋଲି କହିପାରିବା। ପଟ୍ ହୋଲ୍ ଗୁଡ଼ିକ ଅଧିକ ଯଦି ଗଭୀରତର ହେଲା, କେଉଁ ଜାଗାରେ ଯଦି ପଟ୍ ହୋଲ୍ ଅଛି ଏବଂ ତାହା ଅଧିକ ଗଭୀରତର ହୋଇଥାଏ, ତେବେ ତାହାକୁ ଫ୍ଲଙ୍ଗ ପୁଲ୍ ବୋଲି କୁହାଯାଇଥାଏ। ପଟ୍ ହୋଲ୍ ଯଦି ଅଧିକ ଗଭୀରତର ହୋଇଥାଏ, ତାକୁ ଫ୍ଲଙ୍ଗ ପୁଲ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏଇଟା ଥିଲା ନଦୀର ଉପର ଶଯ୍ୟାରେ ନଦୀ ଦ୍ୱାରା ସୃଷ୍ଟି ହେଉଥିବା, ନଦୀର କ୍ଷୟକାରଣ ଶକ୍ତି ଦ୍ୱାରା ସୃଷ୍ଟି ହେଉଥିବା କିଛି ଭୂମିରୂପ ସମ୍ପର୍କରେ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ନଦୀର ଅନ୍ୟ କିଛି ପ୍ରବାହମାନ ଜଳ ସମ୍ପର୍କରେ ବା ନଦୀର ଅନ୍ୟ କିଛି ଆକ୍ସନ୍ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।